ରାସ୍ତା ଛାଡ଼ି ଦିଅ ସାନ୍ତେ, ଆଉ ମୁହିଁ ହାଡ଼ି ଟୋକା ଯାଉଛି ସତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଦେଇ ପେଟେ ଚାଲୁଥାଏ
ବାଟ।
ରାସ୍ତା ସଫା କରିବି ମୁନି ରାତ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ହାଡ଼ି କୂଳେ ଜନ୍ମ ହେଲି, ମଦ ମାଂସକୁ ମୁଁ
ଭକିଲି।
ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ଭ ହାଡ଼ି କୂଳ ଜାତି ସମସ୍ତେ।
ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା
ପ୍ରବଳ।
ଆଉ ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ, ଆମ୍ଭ ହାଡ଼ି କୂଳ ଜାତି
ସମସ୍ତେ। ରାସ୍ତା ଛାଡ଼ି ଦିଅ ସାନ୍ତେ।
ଗାଁ ଦାଣ୍ଡ ସଫା କରଇ, ଭାତ ପେଜ
ମାଗିଣ ଖାଇ।
ଆଉ ସାହୁ ଶାନ୍ତଙ୍କ କଥା ମାନି କରି ପରିବାର ଚଳି ଆସୁଛି।
ସତେ। ରାସ୍ତା ଛାଡ଼ି ଦିଅ ସାନ୍ତେ।
ନମସ୍କାର ନମସ୍କାର ଶାନ୍ତ
ମୋ ଦୋଷ ଧର।
ଆଉ ନମସ୍କାର ଶଙ୍କର ପାଦର ଧ୍ୟାଇ ନରୋତ୍ତମ ଗୀତରେ।
ସତେ। ରାସ୍ତା ଛାଡ଼ି ଦିଅ ସାନ୍ତେ।
ଆରେ କିଏସ୍ କିରେ ତୁ?
ଆଜ୍ଞା ନମସ୍କାର ଆଜ୍ଞା।
ହେଁ, ଆରେ ପ୍ରଥମରୁ ଆସି କଣ ମଦ ପିଇକି ପଡେ ଉଠଉଛୁ? ଆରେ କିଏସ୍ ତୁ?
ଆଜ୍ଞା, ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତତେ ଚିହ୍ନି ହଉନି।
ଆଜ୍ଞା, ମୋ ନାମ ଫକୀର ହାଡ଼ି, ମୁଁ ପାହାନ୍ତାରୁ ଆଉ ଏଗା ସେଗା ବୋଲି, ଆଉ ଏଗା ସେଗା ବୋଲି ଆଜ୍ଞା ମୁଁ ଝାଡୁ କରୁଛି।
ଆରେ ତାହେଲେ ତୁ ଫକୀରା?
ଆଜ୍ଞା, ଫକୀରା।
ଆଚ୍ଛା, ପିଲା ବେଳେ ଆସିଥିଲୁ।
ଆଜ୍ଞା।
ବହୁତ ବର୍ଷ ହେଲା ଆମ ଗାଁକୁ ଆସିନୁ। କୋଉଠି ରହୁଛୁ କି?
ଆଜ୍ଞା, ମୁଁ ବ୍ରହ୍ମପୁର ରହୁଛି।
ବ୍ରହ୍ମପୁରରେ ରହୁଛୁ?
ଆଜ୍ଞା।
ଆଚ୍ଛା, ତାହେଲେ ତୋର କଣ ହାଲଚାଲ କହିଲୁ, କେମିତି ଚଳୁଛୁ?
ଆଜ୍ଞା, ମୁଁ ଦିନରେ ଖଟୁଛି, ରାତିରେ ବି ଖଟୁଛି।
ହଁ?
ହଁ।
ବହୁତ ପରିଶ୍ରମ କରୁଛୁ?
ପରିଶ୍ରମ ମାନେ ପରିଶ୍ରମ, କିନ୍ତୁ ଶୂନ।
ହଁ।
କିଛି ପଇସା ମିଳୁନାହିଁ।
କେତେ ମିଳୁଛି କହିଲୁ, କେମିତି କଣ ଚଳୁଛୁ?
ଆଜ୍ଞା, କେମିତି ଖଟୁଛି, କଣ ଖଟୁଛି ଜାଣିଛନ୍ତି?
କହିଲୁ।
ଆଜ୍ଞା, ଦିନ ଯାକ ଖଟି ଖଟି ମୁଁ ରହୁଛି। ଆଜ୍ଞା, କୁଲା ବୋଝ ବାଉଁଶିଆ, ଆଜ୍ଞା, କୁଲା ବୋଝ ବାଉଁଶିଆ ମୁଁ ବସି ବୁଣୁଛି।
ଆରେ ଫକୀରା।
ଆଜ୍ଞା।
ଆରେ ଯୋଉ କୁଲା ବୋଝ ଏରାକ ଆଉ କୋଉ ବିକ୍ରି ହଉଛି କହିଲୁ? ସବୁ ତ ପ୍ଲାଷ୍ଟିକ ସିଲଭର ବାହାରି ପରିଲାଣି।
ହଉଛି ଆଜ୍ଞା, ବିକ୍ରି ହଉଛି।
ହଁ।
ଏଇ ଯୋଉ ବାହାଘର ସମୟ ରହୁନାହିଁ?
ହଁ।
ଏଇ ସମୟରେ ନଉଛନ୍ତି।
ସେଥିରେ କେତେ ବିକ୍ରି ହଉଥିବ ଯେ କଣ ମିଳୁଥିବ କହିଲୁ, କେତେ ଟଙ୍କା ମିଳୁଥିବ?
ଆଜ୍ଞା, ମିଳୁଛି ନା ଆଉ।
କହିଲୁ କେତେ ମିଳୁଛି?
ଆଜ୍ଞା, ଦିନକୁ ମିଳେ 500, 400ଟି ଖତ। ଆଜ୍ଞା।
ଆରେ।
ଆଉ କେତେ ଟଙ୍କା ବଳକ ରହିଲା ଆଜ୍ଞା?
ବଳକା ରହିଲା?
ଆଜ୍ଞା।
ଆଉ ବଳିଲା କୁଆଡେ?
ଆଉ 100 ଟଙ୍କା ପଡୁନାହିଁ ଆଜ୍ଞା।
ବଳୁଛି 100 ଟଙ୍କା?
ହଁ, 100 ଟଙ୍କା ପଡୁଛି ନା।
ଆଚ୍ଛା, କହିଲୁ ତାହେଲେ।
ଆଉ 100 ଟଙ୍କା ଆଜ୍ଞା, ଆଉ 100 ଟଙ୍କା ଆଜ୍ଞା ମୋ ବଳକା ପଡୁଛି।
ଆଚ୍ଛା, ତାହେଲେ ଏମିତି ପ୍ରକାର ଚଳୁଛୁ ତୁ?
ଆଜ୍ଞା।
ଯେ ଆଉ କଣ କୁଆଡେ ହାତକୁ ଦିହାତ ହେଲୁଣି ନା ସେମିତି ବାନା ବାତାରା ଭଳିଆ ବୁଲୁଛୁ?
ନାଇଁ ଆଜ୍ଞା, ତିନିଟା ବାହା ହେଇଥିଲି ଆଜ୍ଞା।
ହଁ।
ଆମେ ମିଶିକି ତ୍ରିନାଥ ମେଳା କରୁଥିଲୁ।
ଆଚ୍ଛା।
ଆଉ ତ କେହି ମିଳୁନାହାନ୍ତି ଆଜ୍ଞା, ଭୁଲ କାମ ହେଇଯାଇଛି ଆଜ୍ଞା।
ଭୁଲ କରିଦେଇଛୁ?
ଆଜ୍ଞା।
କଣ ଭୁଲ ହେଇଛି କହିଲୁ?
ଆଜ୍ଞା, କଣ କହିଛି?
ହଁ।
ଆଜ୍ଞା, ଘରେ ମସଲା ବୟସୀ ମୋ ଉପାସରେ। ଆଜ୍ଞା, ଅଳ୍ପକା ଥିବ ଋଷି ଆଜ୍ଞା, ମୋ ହଂସା ଉଡୁଛି।
ଆଚ୍ଛା, ତାହେଲେ ଫକୀରା, ତୁ ଏବେ କେବେଠୁ ଭିତରେ ଭିତରେ ବାହା ହେଇସାରିଲୁଣି?
ଆଜ୍ଞା। ଆଜ୍ଞା, କାଲି ଆଜ୍ଞା।
କାଲି? ଆରେ ଏବେ ତ ତୀର୍ଥ ପୁଣ୍ୟ କିଛି ନାହିଁ, ଏବେ କେମିତି ବାହା ହେଇପଇଲୁ କାଲି କହିଲୁ?
ଆଜ୍ଞା। ଆଜ୍ଞା, ଯୋଉଦିନ ମନ ହବ ସେଇଦିନ ବାହା ହବୁ।
ସଜ ସଜ।
ଆରେ, ବାହା ହବାର କଣ ଗୋଟେ ତିଥି ନେଇଥାଏ କି?
ନାଇଁ।
ଯୋଉଦିନ ମନ ହବ ସେଇଦିନ ଚାଲ ଧରିକି କିଣିକି ଆସ।
କହିଲୁ କେମିତି କେମିତି ହେଲା?
ଆଜ୍ଞା, ତିଥି ବାର ନ ଖୋଜିଲି ମୁଁ ଗଲା କାଲି। ଆଜ୍ଞା, ଘରକୁ ଦେଖା ଚାଲି ଆଜ୍ଞା ମୋ ତାଟି ପଡ଼ିଛି।
ଏ ଫକୀରା, ଆରେ ତୋର ଏଇ ମଦୁଆ ସ୍ୱଭାବ ଦେଖିକି ସିଏ ବୋଧେ ତା ବାପ ଘରକୁ ପଳେଇଲେଣି ଆଉ କଣ। କାଲି ଆସୁ ଆସୁ ଆଜି ପଳେଇଛି।
ନାଇଁ ଆଜ୍ଞା, ଆଉ ମୋର କ'ଣ ଜାଗିଲା ଯେ ବାଘ ବରକ ଜାଣିଲା ଯେ ସେ ମୋତେ ବାଡ଼ିକି ପଳେଇବ।
ହଁ, ଯାଇନି ତାହେଲେ?
ନାଇଁ, କାଲି ଆଇଛି।
ଆଚ୍ଛା, ଯଦି ଯାଇନି ତୁ ତ ରାସ୍ତାଘାଟ ସଫା କରିପାରିବୁନି ତାକୁ।
ହୁଁ, ନାଇଁ, ଆହୁରି ଅଧା ବୋତଲ ଅଛି ଆଜ୍ଞା।
ଆଚ୍ଛା, ତାକୁ ଟିକେ ଡାକେ ଚଞ୍ଚଳ, ରାସ୍ତାଘାଟ ସଫା ହେଲେ ଠାକୁର ବିଜେ ହେବେ।
ତାକୁ ଡାକିବି ଆଜ୍ଞା?
ହଁ, ଡାକ ଡାକ।
ଡାକୁଛି ଆଜ୍ଞା। ଆସ ସରସ ହୀରା, ଆସ ସରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରାଲୋ, ରସ ହୀରାଲୋ, ଆଗେ କରିଦେ ସଫା ସୁତୁରା।
ଆରେ ଫକୀରା, ଆରେ ତୁ ଆସିବ କେମିତି?
କଣ ଆସୁନି ମାଇକିନା, ଆସୁନି କଣ?
ତୁ କାହାକୁ ଡାକୁଛୁ? କିଛି ତ କିଛି ଗୋଟେ ତାର ମାନେ ନାଁ ନାହିଁ କି ଗନ୍ଧ ବାସ୍ନା ନାହିଁ।
ଠିକ ଆଜ୍ଞା। ହଁ, ମୁଁ ତା ନାଁ ଜାଣିଛି ନା ଆଉ।
କିଏ ଆସିବ ତାହେଲେ?
ହଁ, ତାର
ଗୋଟେ ଠିକଣା ଦେଇକି ଡାକେ।
ହଁ ଠିକଣା କଣ? ହଁ ଆଜ୍ଞା, ମନେ ପଡ଼ିଲା ଆଜ୍ଞା।
ମନେ ପଇଲା?
ବୁଲା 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 ବୋଉ।
ବୁଲା ବୋଉ।
ହୁଁ,
ଆଚ୍ଛା, ତାହେଲେ ଡାକ ଡାକ ଡାକ।
ଓ ବୁଲା ବୋଉ, ଏ କାଣା ଅଛୁ? ବେଗି ଚାଲି ଆସ, ମୁଁ ପଡ଼ିକି ଆଡ଼େ ଶୋଇଛି।
ଇମା ବୁଲା ବୋଉ ମଲି କିଏ, ବୁଲା ବୋଉ ବୋଲି କିଏ ଡାକିଲା ମତେ।
ବୁଲା ବୋଉ ବୋଲି
ଶାନ୍ତଙ୍କ ଡାକ ଶୁଣି, ଶାନ୍ତଙ୍କ ଡାକ ଶୁଣି
ଆସିଲି ସତେ ହୋ ବୁଲା ବୋଉ ବୋଲି କିଏ।
ଆଉ ନକର ଗହୁରି ଚାଲି ଆସେ,
ଥିରି ଥିରି ଚାଲି ଆସ ଥିରି ଥିରି।
ଆଉ ନକର ଗହୁରି ଚାଲି ଆସେ।
ଥିରି ଥିରି ଚାଲି ଆସ ଥିରି ଥିରି।
ମଉସା ଗୋ, ଏ ମୋ ଶାଶୁ ଜାଣିଲେ ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ
ସାତ ହୋ ବୁଲା ବୋଉ ବୋଲି କିଏ।
ଦଶମ ପାସ କଲି ଚଣ୍ଡାଳ ହସ୍ତ
ଧରିଲି ଚଣ୍ଡାଳ ହାତ ଧରିଲି।
ସାଥେ ମୋ ବାପା ବିଭା ଦେଲେ
ମତେ ହୋ ବୁଲା ବୋଉ ବୋଲି କିଏ।
କରମେ ଥିଲା ମୋହରି ବିହାରୀ ହେଲା
ଭଗାରୀ ବିହାରୀ ହେଲା ଭଗାରୀ।
ଗୋ ସାନ୍ତେ, ଏଇ ରାତି ଅଧାରେ କିଏ ଡାକୁଛନ୍ତି ମଉସା?
ହଁ ଝିଅ। ହେଲେ ଝିଅ, କିଏ ଯଦି ରାତି ଅଧେ ଡାକୁଛି ତୁ ଭଲରେ ତାର ପରିଚୟ ପାଇକି ଆସେ, ହେଲା?
ହ୍ୟାଲୋ ମଉସା,
ଆଜିକାଲି ଯୁଗ ଭଲ ନାହିଁ।
ତାହେଲେ ପରିଚୟ ପଚାରିବାକୁ ପଡିବ।
ହଁ ହଁ।
କିଏ ଡାକ ଘଡି ଘଡିରେ, କିଏ ଡାକ
ଘଡ଼ି ଘଡ଼ି
ତ ଯାଇଛନ୍ତି ବିଦେଶ ଛାଡି, ନ ମାର ରଡ଼ି ନ ମାର
ରଡ଼ି, ଯିବି ମୁଁ ଗୃହ ଛାଡ଼ି ନ ମାର ରଡ଼ି।
ଏକା ନ
ଏ
ଆପଲୁ କମୁଡ଼ି ଖା, ଆରେ ଖାଇରା,
ଫକୀରା,
ଆରେ ଖାଇରା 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 ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ।
ଏ ଫକୀରା, ଆଁ ଆରେ କଣ ଡାକିବୁ ବୋଲି କହିଲୁ, ଅଧଘଣ୍ଟେ ପାଇଲାଣି, କାହାର ଦେଖା ନାହିଁ।
ଆଜ୍ଞା ନମସ୍କାର ଆଜ୍ଞା।
ସେ ସେପଟୁ ପଚାରିଲାଣି କିଏ ସେ, ପରିଚୟ ପାଇଲେ ଏଇଟା ଆସିବ। ନୂଆ ବୋହୂଟା ନା।
କିଏ ମାଇକିନା?
ହଁ ହଁ,
ମୁଁ ତାର ଘଇତା
ଘଇତା ବୋଲେ ସେ କଥା ତାକୁ କହ, ମତେ କଣ କହୁଛୁ?
କହିବି।
ହଁ ହଁ
ମୁଇଁ ତୋର ନିଜ କାନ୍ତର, ମୁହିଁ ତୋର ନିଜ
କାନ୍ତ।
ବିଦେଶୁ ଡକାଇଛନ୍ତି ବିଦୁଷା, ଶୁଣ ଗୋମିତ ଶୁଣ ଗୋମିତ, ଝାଡୁ କରିଦେବେ।
ମଉସା ଗୋ, ବାଡ଼ିଖିଆର ଫୁଲ ପୁଅ କହୁଛି ଆମର କାନ୍ତ ବୋଲି।
ହଁ ଝିଅ, ତୋ କାନ୍ତ ବୋଲି କହୁଛି। ତୋର ଯଦି ବିଶ୍ୱାସ ହଉଛି ଆସେ, ନହେଲେ କଣ ତାର ମାନେ ସନ୍ଧି କଥା ପଚାରିବାର ଅଛି ବୋଲେ ପଚାରେ।
ହଲୋ ମଉସା, ତାକୁ ଗୋଟେ ପ୍ରଶ୍ନ ପଚାରୁଛି, ସେ କହିବ ତ ତାହେଲେ ଜାଣିବ ମୋ ପତି ବୋଲି।
ହଁ ହଁ।
ତୁ ଯେବେ ନିଜ ପୁରୁଷରେ, ତୁ ଯେବେ
ନିଜ ପୁରୁଷ
ମଧୁ ଶଯ୍ୟା ଦିନ କରିଲେ କିସ, ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ
କେଉଁ ଭାଷା କରିଲେ କିସ।
ଯାଇଥିଲି ବାରିପଟକୁ କିଆ ଫୁଲ ତୋଳିଲୋ, ଖସ ଖସ ଶୁଭିଲା ବୋଲି ମାରିଦେଲି ତାଳିଲୋ।
ଆରେ ଫକୀରା, ତୁ କଣ ବାୟା ହେଇଗଲୁ ନା କଣ? ତତେ ଗୋଟେ କାର୍ଯ୍ୟ ଦାୟିତ୍ୱ ଦିଆହେଲା, ରାସ୍ତାଘାଟ ସଫା ତୁ କରିପାରିବୁନି, ତୋ ସ୍ତ୍ରୀ ଆସିଲେ କରିବ।
ମୁଁ ଭାଇଆ
ତୁ ଇଆଡ଼େ ସିଆଡ଼େ ବାର ଡାଳ ଦେଖାଉଛୁ।
ଏଇଟା ଯେ ପିଇଛି ସେ ଖାଲି ଗୀତ ଗାଇଛି, ଖାଲି ହରେ କୃଷ୍ଣ ହରେ ରାମ ରାଧେ ଶ୍ୟାମ ଗୋପାଳ ନାରାୟଣ।
ଗୀତ ଗାଇଛୁ ତ ତୁ ଚଞ୍ଚଳ ଗଲୁ ଏଠୁ।
ମୁଁ ଯିବି ଆରି ଆସିନି।
ହଁ ହଁ। ଆରେ ସେ ଝିଅ କଣ ପଚାରିଲା ଧ୍ୟାନ ଅଛି ନା ନାଇଁ ତୋର?
ମଧୁଶଯ୍ୟା ବାସର ରାତି କିଅଣ କିଅଣ କରିଥିଲ, କେତେ ବେଡସିଟ୍ ଚିରିଥିଲ, କେତେ ତକିଆ ଫଟେଇଥିଲ, ଏରା ସବୁ ମୋର ମନେ ଅଛି।
କହିପାରିବୁ ତ? ହଁ, ବେଶ। ହଁ, ମନେ ଅଛି, କହିଲୁ ଦେଇ କହିଲୁ।
ଆଉ ମୁଁ କହିବି ତାହେଲେ। ଆଏ ମଧୁସଜ୍ଜାର ମଙ୍ଗଳ, ମଧୁସଜ୍ଜାର ମଙ୍ଗଳ, କଳସୀରେ ଧରି ଆଣିଣ ଜଳ, ଉଆ ଚାଉଳ ଉଆ ଚାଉଳ, ପାକ କରିଲୁ ଦୁହେଁ କେବଳ ଦହି।
ହେଲେ ଝିଅ, ଆଚ୍ଛା, ଯାହା କହିଲା ଠିକ ଠିକ କହିଲା ତ?
ହ୍ୟାଲୋ ମଉସା। ହଁ, ଏଇଟା ସିନା ଠିକ କହିଦେଲା।
ହଁ।
ସିଏ ତ ହାଡ଼ିଆର ପୁଅ, ତାକୁ ଟିକେ ଢୋଲ ଜନ୍ମ ବିଷୟରେ ପଚାରିବା।
ଓ, ଢୋଲଟା କେମିତି ଗଢା ହେଲା ପଚାରିବୁ।
ହ୍ୟାଲୋ ମଉସା।
ଚଞ୍ଚଳ ପଚାରେ, ଚଞ୍ଚଳ ପଚାରେ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି
କାହୁଁ ପାଇଲୁ?
କେଉଁ ମାଟି କେଉଁ ଚର୍ମେ ଛୁଇଁଲୁ, କେ ଦେଲା କେ
ଗଢ଼ି, ଦେଲା ଗଢ଼ି?
ସତ କହିବୁ ନ କରି ଡେରି।
କେ ଦେଲା ଗଢ଼ି?
ତାକୁ ବେଲ ପଣା ଟିକେ ଦିଅ, ଗଡ଼ି ମଛି ଟିକେ ଦିଅ। ବାପା ଘରୁ ଝିଅ ଖାଇକି ଆସିଛି ଅରୁଆକୁ ଗୁଆ ଘିଅ, ଏଟା ଗୁଆ ଘିଅ, ଗୁଆ ଘିଅ।
ଆରେ ଫକୀରା, ତୁ ଏଇଗୁଡ଼ା ଶୁଣେଇବୁ ବୋଲି ଏଠି ଆସିଛୁ?
ଆଜ୍ଞା।
ବଦମାସ କୋଉଠିକାର! ତତେ କହିଲି ସେ ଝିଅ କଣ ପଚାରିଲା ସେଇଟା ଧ୍ୟାନ ଦବୁ।
ଆଜ୍ଞା।
ତତେ ସେଇ ଲେଖ ଧ୍ୟାନ ନାହିଁ, ତୁ ଇଆଡ଼େ ସିଆଡ଼େ ଦେଖଉଛୁ ଆଉ କଣ?
ଆଜ୍ଞା, ଫକୀରା ସଦାବେଳେ କାନକୁ ଅକେଇଥିବ।
କାନ ଡେରିଛୁ ତ?
ହଁ।
କହିଲୁ କଣ ପଚାରିଲା?
ଡୋଲ।
କହିପାରିବୁ ତ?
ମୁଁ ଆଡ଼ିଅର ଛୁଆ କହିପାରିବିନି।
ଚଞ୍ଚଳ ଚଞ୍ଚଳ କୁହ।
ଆଲୋ ମଡ଼ା ଭୂଇଁର ମାଟି ଲୋ, ମଡ଼ା ଭୂଇଁର ମାଟି। ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ ଢୋଲ ହୋଇଲା ସତ୍ୟ ନିର୍ମାଣ।
ହ୍ୟାଲୋ ଝିଅ।
ହ୍ୟାଲୋ ମଉସା।
ଆଚ୍ଛା, ଏଇଟା ଯେ ଉତ୍ତର ଦେଲା ଠିକ କଥା କହିଲା ତ?
ହଁ, ମଉସା, ଠିକ ଠିକ।
ତାହେଲେ ସେ ହେଇଥିବ ଆଉ।
ଠେପି ଦେବି, ମୁଁ ଠେପି ଦେବି।
ଜାଣିଲି ମୋହରି ପତିରେ, ଜାଣିଲି
ହରିପତି।
ସଭାକୁ ବାହାର ହେଲି ଯୁବତୀ, ଦୋଷ ଦୋଷ
ଧର, ଧର।
ହୀନ କନ୍ଦର୍ପ।
ଝଡୁଛି ଗାର ଦୋଷ ଧର।
ଆଜ୍ଞା ନମସ୍କାର।
ହଁ।
ସ୍ତ୍ରୀ ନମସ୍କାର।
ଆରେ ଆଚ୍ଛା, ହ୍ୟାଲୋ ଝିଅ,
ହ୍ୟାଲୋ ମଉସା।
ତୁ ୟାରି ହାତ ଧରିଛୁ,
ଦେଖିଆ, ଫାଷ୍ଟ ନମସ୍କାର କରୁଛି ବା।
ତୋ କର୍ମ ବଡ଼ ଛୋଟିଆ। ଏ ଝିଅ,
ବଜେଇବି ତାପୁଡ଼ା ମାଇକିନା।
ହ୍ୟାଲୋ ମଉସା।
ଚାରିଟା ଆଣିକି ଛାଡ଼ି ସାରିଲାଣି ବାଡ଼େଇକି।
ବାଡ଼ିଖିଆ ପ୍ରତିବର୍ଷ ବାଡ଼ିଖିଆ ଗୋଟେ ଗୋଟେ ଚେଞ୍ଜ କରୁଛି ମଉସା।
ହଁ।
ମୁଁ ତ୍ରିନାଥ ମେଳା କରିଥିଲି ଆର ବର୍ଷ, ଏଥର ଶନି ମେଳା ହବ।
ହଁ। ଆଚ୍ଛା, ଯେ ହଁ, ଭାରି ଭଲ କାମ କରୁଛୁ ଆଉ।
ଆଜ୍ଞା। ଭଲ କାମ କିଣ?
ହଁ।
ଦଣ୍ଡ ଠାକୁର ଆସିଛନ୍ତି।
ଆଚ୍ଛା।
ଆମକୁ ଆପଣ ଡକେଇଛନ୍ତି ଓଳେଇବା ପାଇଁ।
ହଁ।
ମାଇକିନାକୁ ଡାକିଲି, ସେ ଆସିଲା।
ଆଚ୍ଛା। ହଁ।
ତାକୁ ମୁଁ କହିବି ଓଳେଇକି ଯିବୁ।
ଆଚ୍ଛା, ହଉ, ତାହେଲେ ଚଞ୍ଚଳ ତାକୁ କୁହ, ରାସ୍ତାଘାଟ ସଫା ହେଲେ ଠାକୁର ବିଜେ ହେବେ।
ହଁ, ଆପଣ ଥୟ ଧରନ୍ତୁ। ହଁ, ଠାକୁର ତ ଆସିବା ଆଉ।
ହଁ।
ହଁ, ମାଇକିନା ଇଆଡ଼େ ଇଆଡ଼େ ଗୋଟେ କର ଆଉଜିକି ରହୁଛି। ହଁ, ଭଲ ପିଲା। ସାନ୍ତେ ମାନେ କହିଛନ୍ତି ଆମେ ଉଳାଉଳି କରିକି ପଳେଇବା।
ନା, ମୁଁ ଝାଡ଼ୁ କରିବି ନାହିଁ।
ଆଲେ ତୋ ପାଇଁ ବ୍ରହ୍ମପୁର ଗୋଟେ ଭଲ ଜିନିଷ ଆଣିଛନ୍ତି।
କ'ଣ କ'ଣ ଆଣିଛ ସେଟା ବୁଝାଇ କୁହ, ତାପରେ ଝାଡ଼ୁ କରିବି।
ଆଣିଛି ସେନାପାଡ଼ ଆଉ ଶାଢ଼ୀ, ଚୁଡ଼ି, ଘଡ଼ି, କାକୁଡ଼ି।
ବାଡ଼ିଖିଆ।
ଆରେ ଏଇ ହଲୋ ଝିଅ, ସିଏ କ'ଣ ତୋ ପାଇଁ ଭଲ ଭଲ ଜିନିଷ ଆଣିଛି, ତାକୁ ବାଡ଼ଉଛୁ ତୁ ଗୋଟେ ସ୍ତ୍ରୀ ହେଇଛୁ ତାର।
ହାଲ ମଉସା। ବାଡ଼ିଖିଆ ଫାଷ୍ଟ କହୁଛି ଛେନା ପାହାଡ଼।
ଆରେ ଫକୀରା, ତୁ ଗୋଟେ ଅଭଦ୍ରଟେ।
ଆଜ୍ଞା, ଆବାଜରେ ଛତରା
ଆଉ ଆରେ ତାକୁ ସିନା କ'ଣ ଗୋଟେ ଭଲ ଜିନିଷ ଆଣିଥିବ, କ'ଣ ଛେନା ପାଡ଼ କ'ଣ ଗୋଟେ?
ଆପଣ ଜାଣିନାହାନ୍ତି?
ନାଇଁ ନାଇଁ, ସେମିତିଆ ଜିନିଷ ଆମେ କେବେ ଦେଖିନୁ।
ମଉସା, ମୁଁ
ଆମ
ଆରେ ଫକୀରା,
ଫାଷ୍ଟ ନାଇଁ ଶୁଣିଲି।
ବ୍ରହ୍ମପୁରରେ ସେଟାକୁ ସେନାପାଡ଼ ନୁହଁ ତ ପାଡ଼ ପିଠା କୁହନ୍ତି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ସେଇଟା କେମିତି ହଉଛି ଟିକେ ବୁଝେଇ କହିଦେଲୁ।
ହଁ, ସେଇଟା ସେନା ଆଣିବ, ସେନା ବେଳେ କ୍ଷୀରକୁ ସିଝେଇ ଦେବ। ସିଝେଇ ଦେଇକି ତାକୁ ସେନା ବାହାରି ପଡ଼ିବ। ସେନା ବାହାରି ପଡ଼ିଲେ ତାକୁ ଚିନି, ଗୋଲମରିଚ ଆଉ ସଜେଇ ଦେଇଦେବ, ଘୁଣ୍ଟିଆ ଘୁଣ୍ଟି କରିଦେବ।
ଆଚ୍ଛା, ହଁ,
ଘଣ୍ଟିଏ ଘଣ୍ଟିଏ କରିକି ଗୋଟେ ଗଞ୍ଜାରେ ଥୋଇଦେବ। ଗଞ୍ଜାରେ ଥୋଇକି ପାହାନ୍ତିଆ ଉପରେ ଉଠି ପଡ଼ିବ।
ଆଚ୍ଛା ଆଚ୍ଛା, ହଁ।
ଜାଡ଼ାପାଡ଼ା ଗଲା ଆସିକି, ହଁ, ଉଠି ପଡ଼ିବ। ଉଠିକି ବସିକି ତାକୁ ପାଡ଼ିବ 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 ପାଡ଼ିବ, ରାତି ମଧ୍ୟରେ କଟିକି ତାକୁ କଣ୍ଡେ କଣ୍ଡେ କରି ଖାବ।
ବାଡ଼ିଖିଆ ପାଡ଼ିବ ପାଡ଼ିବ ପାଡ଼ିବ।
ଆରେ ହଲୋ ଝିଅ,
ହାଲ ମଉସା, ଫେର ଆଉଥରେ ଗଲାଣି ପାଡ଼ିବ ପାଡ଼ିବ ପାଡ଼ିବ।
ନାଇଁ ନାଇଁ, ସେ ଟିକେ ବ୍ରହ୍ମପୁରରେ ରହିଯାଇଛି ତ ବହୁତ ଦିନ ହେଲା, ବାଙ୍କ ଭାଷା ଟିକେ ହଉଛି। ସେଟା ଛେନାପୋଡ଼ ଆଣିଛି, ଗୋଟେ ଭଲ ଜିନିଷ ଆଣିଛି।
ଓହୋ, ବୁଝିପାରିଲିନି ମଉସା ତାହେଲେ ମୁଁ।
ହଁ ହଁ ହଁ,
ଖୋଲା ଝାଡ଼ା କରିବି ଆଜି। ମାଇକିନା ବୁଝୁନି ସୁଝୁନି ବାଡଉଛି।
ହଁ, ହଉ ହଉ, ସେ ଯାହା ନ ବୁଝିକି ଭୁଲ କରିଦେଇଛି ତ। ଏ ଝିଅ, ଏଥର ରାସ୍ତାଘାଟ ସଫା କରି ଯା, ପଳେଇ ଯା, ପଳେଇ ଯା।
ହାଲ ମଉସା,
ଆଜ୍ଞା ଯିବ ହାରି, ମୁଁ ତାକୁ ବୁଝଉଛି, ନ ବୁଝିଲେ ଅସ୍ତ୍ର।
ତ ତାକୁ କୁହ ଚଞ୍ଚଳ। ହଁ, ଆଚ୍ଛା, ସିଏ କ'ଣ ଅସ୍ତ୍ର ଆଣିନି କି? ତା ଅସ୍ତ୍ର ସିଏ ଆଣିଛି।
ମୁଁ ବି ଆଣିଛି, ମୁଁ ବି ଆଣିଛି, ମୁଁ ବି ଆଣିଛି ଝାଡ଼ୁ କରିବା ପାଇଁ।
ନାଇଁ, ମୁଁ ଜାଡ଼ିବିନି, ମୁଁ ଓଳାଓଳି କରିବି।
ହଁ ହଉ, ତାକୁ କହ ଚଞ୍ଚଳ ଝାଡ଼ୁ କରୁ।
ଜାଣୁଛୁ କି? ଶୁଣଲ ନବନଗରିଲ, ଶୁଣଲ ନବନଗରୀ, ଝାଡୁ କର ଆଉ ନ କରି ଡେରି, ମସୁରୁ ବାରି ମସୁରୁ ବାରି, ଝାଡୁ କର ବେଗ ଯିବା ଚାଲି।
ବାଡ଼ିଖିଆ, ଚାଲିଲେ ବାଡ଼ିଖିଆ, ଚାଲିଲେ।
ଆରେ ଫକୀରା, ହେ ଫକୀରା, କ'ଣ ଖାଲି ତାକୁ ଉଡ଼ିକି ବାଡ଼ଉଛି?
ବାଡ଼ିଖିଆ, ମରିଗଲି ବାଡ଼ିଖିଆ।
ଆରେ ତାକୁ ତ କହିଲୁ ସଫା କରିବାକୁ।
Nonsense happening your sense question.
ଓହୋ, କି ଇଂଲିଶ କହୁଛି କିରେ ଇଏ ଫକୀରା କୋଉ ଦିନରୁ?
ମଉସା, ବାଡ଼ିଖିଆ ଉଡ଼ି ଉଡ଼ି ବାଡ଼ଉଛି ବାଡ଼ିଖିଆ, ପବନ ନାଖେ ବାଡ଼ିଖିଆ ବାଡ଼ଉଛି।
ହଁ, ଆରେ ଝିଅ, ତା ବୋଲ କରିକି ସଫା କର, ନହେଲେ ମାରିଦବ ତତେ।
କୋଲା ଦାଡ଼େ କହିଛି କରିବି, ଖୋଲା ଦାଡ଼େ କରିବି, ସାପୁଆ ଲେଣ୍ଡ ହସେଇବି।
ମୁଁ ବି ବାଡ଼ି ମଉସା, ମୁଁ ବି ବାଡ଼ିଖିଆ ବାଡ଼େ ବାଡ଼େଇ କଛା ଖୋଲି ଦେଇ ବାଡ଼ିଖିଆର ଆଜି।
ଓ ସ୍ୱର ଦେଖିଲ
ହଁ,
ଝାଡ଼ୁ ନ କରିବି ମୁହିଁରେ, ଝାଡ଼ୁ ନ,
ନ କରିବି ମୁହିଁ
ନିର୍ଲଜ ତ ମୁଖେ ଲାଜ ନାହିଁ।
କହୁ କି ପରି, କହୁ କି ପରି, ତୁଇ ଭାବିଲୁ କି ଚାରି, କହୁ କି ପରି।
ବଜାତି ମାଇକିନା ନୁଙ୍ଗି ଖୋଲୁଛୁ।
ହେଲା। ଆରେ ଫକୀରା, ତୁ ତାକୁ ଓଳାଓଳି କଲୁ, ସିଏ ତତେ ଝାଡୁ କରୁଛି।
ହଁ ହଁ ହଁ, ଝାଡୁ କରିବ, ନୁଙ୍ଗି ଖୋଲିବ।
ହଁ,
ବାଡ଼ିଖିଆ,
ଯୁଆଡେ ପାଇଲା ଆଉ କ'ଣ।
ଆରେ ଆରେ, କମ ସାଇଜ ନୁହେଁ ମାଇକିନାର।
ହଁ,
ତୁ ଭଲ ଜାଣିଛୁ, ଆଉ ତୁ କୋଲା କୋଲି ଜାଣିଛୁ ବି।
ବାଡ଼ିଖିଆ ତ ପୂଜା କରିବି ନହେଲେ ବାଡ଼ିଖିଆ, ବାଡ଼ିଖିଆ ମୋ ଲୁଗା ଖୋଲିକି ବାଡ଼ଉଛି ବାଡ଼ିଖିଆ।
ଆରେ ମୂଳ ଛୁଇଁ କୁକୁର ପେଟିଲା,
କୁକୁରୁ ବାଟି
ଝାଡୁ ବାରିରେ ଲଗାଇ ପିଲାଟି,
ହେବୁ କୁହାଟି,
ହେବୁ କୁହାଟି, ଲୋକେ ଚାହୁଁଥିବେ ମିଟି ମିଟି।
ଫକୀରା, ଆରେ ଏଠି ମାଡ଼ ଲାଗିବାକୁ ଆସିଥିଲ? ହେଁ, ତୁ ବଡ଼ ବଦମାସଟା, ଆଉ ମଦ ପିଇଦେଲେ ତୁ କାର ନୁହଁ।
ମାଇକିନା ମୋ ଲୁଙ୍ଗି ଖୋଲୁଛି, ଆପଣ ଜାଣିପାରିଲେନି?
ହଁ, ତୁ ତାକୁ ଭାରି ଆଦର କରୁଛୁ, ଗେଲ କରୁଛୁ, ତାକୁ
ମଉସା ଯୋଗଲିକି ହନୁମାନ ଭଳିଆ ବାଡଉଛି।
ହନୁମାନ ନହେଲେ ସ୍ପାଇଡର ମାନ।
ଉଡ଼ିକି ଉଡ଼ିକି ବାଡ଼ଉଛୁ।
ହଁ, ସ୍ପାଇଡର ମାନ।
ଆଚ୍ଛା ଆଚ୍ଛା, ଝିଅ ମାରିଦବ।
ହଲୋ ମଉସା, ଆରେ ବାନର ମୁହଁ ସ୍ୱଭାବରେ, ବାନର
ମୁହଁ ସ୍ୱଭାବ।
ମନେ ମନେ ତୋର କେତେ ଗରବ।
କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପରୁ ତୋଇର ପଠାଣ, କରୁଛୁ ଟାଣ।
ଫକୀରା, ଏ ଫକୀରା, ଓହୋ, ଆରେ ମାନ ମହତ ଗଲାଣି, ତୋର ସେତିକି ଲକ୍ଷ୍ୟ ନାହିଁ। ଏଇଟା ଗୋଟେ ଅଳିଆଟେ ପୁରା। ଆଉ ଆରେ ଏଟା କି ଅଲାଜୁକ ତମେ ହେଇଛ ଦି ଜଣ ଯାକ।
ବାଡ଼ିଖିଆ ମରେ ଆଜି ବାଡ଼ିଖିଆ।
ହଁ,
କିଣ କଲୁ ରେ ପଙ୍ଗୁଆ? ମା ନଈ ତ ସାବୁନ ନେଲୁ ବାଡ଼ିଖିଆ, ମାଇକିନା ଭଳିଆ ପିନ୍ଧୁଛୁ ବାଡ଼ିଖିଆ।
ଆଲେ ଏଇ ମୁଁ ବ୍ରହ୍ମପୁର ଥିଲାବେଳେ ଗୋଟେ ମାଇକିନା ଏମିତି ପିନ୍ଧିଥିଲା।
ନୁହଁରେ ବାଡ଼ିଖିଆ, ମାଇକିନା ଭଳିଆ ପିନ୍ଧୁଛୁ ପଙ୍ଗୁଆ।
ମାଇକିନା ଆଉ ଖୋଲୁଛୁ କଣ? ଏ ଖୋଲୁଛି ତା ଖୋଲିବା ପାଇଁ ଭଲ ମନ। ତୁ ଖୋଲିଲେ ମୁଁ ତୋର ଖୋଲିବି। ହଁ, ମୁଁ ଛାଡ଼ିବି କି? ମୁଁ ଆଡ଼ିଆରେ ତୁ ପକିରା ଗୋବର ସିଂ ଝୁକେ କି ନାହିଁ ଶାଳା। ରାଣ୍ଡି ଝିଅ ବାପା ଭଣ୍ଡିଲ, ରାଣ୍ଡି ଝିଅ ବାପା ଟଙ୍କା ନେଇ ମତେ କରିଲା ଲାଣ୍ଡି। ତୋ ଭାଇ ପେଟୁ, ତୋ କକା ପେଟୁ, ମୋର ଘରରେ ଅଇଁଠା ଚାଟୁ।
ଆରେ ଫକୀରା, ଆରେ ବିଭିନ୍ନ ପ୍ରକାର ମାଡ଼ ଖାଲି ତ କଣ?
ଆଜ୍ଞା,
ହଁ, ତୋର ବିଭିନ୍ନ ପ୍ରକାର ମାଡ଼, ଲୋକ ବିରକ୍ତି ହେଲେଣି, ତୋ ଉପରେ ଛପର କରିଦେବେ ମେଳ ହେଇକି।
ବିଭିନ୍ନ ପ୍ରକାର ମାନେ ଆରେ 100 ଲୋକ ବସିଛନ୍ତି, କେହି କିଛି କହୁନାହାନ୍ତି।
ସେ
ଭଦ୍ର ଲୋକ କଣ କହୁଛି?
ସେଇପଟେ ଦେବେ ବର୍ଷା କରି।
ନା, କିଛି ହବ ନାହିଁ, ମୁଁ ଅସ୍ତ୍ର ରଖିଛି।
ନାହିଁ। ଆଚ୍ଛା,
ଟେକିବନି।
ହଁ,
ତମେ କୁଆଡୁ ଆଇଲ?
ଚଞ୍ଚଳ ତାକୁ କହ ସଫା କରୁ ରାସ୍ତାଘାଟ।
ଆରେ ବାପା ବିକେ ତ ପାତ,
ହେ ଶଳା ଘର କଥା ବାହାରି ପକେଇଲାଣି।
ତାକୁ ପିଟୁଛୁ, ସିଏ ଆଉ ତତେ ଛାଡ଼ିବ?
ଘର କଥା ବାହାରି ପକେଇଲେ ଏଇଠି କଣ କହିଲ?
ଆରେ ବାପା ବିକେ ତ ପତର ରେ ବାପା
କେତ ପତର
ସୁରି ଚରଣେ ମାଟି।
ତୋର, ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର, ଆରେ କୁକୁର।
ଫକୀରା, ଆରେ ମାନ ଇଜ୍ଜତ ଗଲାଣି, ସମୟ ନାହିଁ, ତାକୁ ଟିକେ ବୁଝେଇ ସୁଝେଇ କହ, କିନ୍ତୁ ଚଞ୍ଚଳ ସଫା କରିକି ଯିବ ହରି।
ସେ ମତେ ପିଟୁଛି, ମୁଁ ତାକୁ ପିଟିକି ଲାଷ୍ଟ ଥର ଆଜ୍ଞା ଶେଷ ଖତମ।
ହଁ, ଏବେ ସମାନକୁ ସମାନ ହେଇଗଲାଣି ପିଟାପିଟି, ଖତମ କରିଦେବୁ।
ନା, ଖତମ କରିଦେବି। ମଲେ ମରିବି, ମାରିବି ମରିବି, ନହେଲେ ଆଉ।
ଆଚ୍ଛା ଆଚ୍ଛା, ହଉ ତୋ ଇଚ୍ଛା।
ଆରେ କହନା ତୁ ବାଡ଼ି ବାଡ଼ି ଲୋ, କହନା ତୁ
ତୁ ବଢି ବଢି
ପଡ଼ିଅଛି ଆଜି ଅଷ୍ଟମ ପାଳି। ଚିକଣ କାଳି, ଚିକଣ କାଳି, ଆଜି ଠୁକିବି କବାଟ।
କିଳି ଚିକଣ କାଳି।
ଝିଅ ଏଇଠି ଇଏ ମଦ ସକାଶେ ଏ ଅବସ୍ଥା, ତତେ ଘରେ ନେଇକି ପିଟିବ, ବୁଝିଲୁ କି? ତା କଥା ମାନିକି ଚଞ୍ଚଳ ରାସ୍ତାଘାଟ ସଫା କରିକି ଯା।
ଘରକୁ ପଳେଇଲା।
ପଳେଇଲା, ରାଗିକି ପଳେଇଲାଣି, ବୁଝିଲୁ କି? ତୁ ଏଇ ମଦ ପିଇବାରୁ ଏ ଅବସ୍ଥା ସବୁ ହଉଛି।
ଆଜ୍ଞା।
ସେ କୋଉ ଟୋକା ଡାକିଲା ବୋଧେ ପଳେଇଲାଣି, ଚଞ୍ଚଳ ସଫା କରିକି ଯା।
ତାକୁ କିଏ ପଟେଇଲା ଆଉ?
ଏ କେତେ ଅଛନ୍ତି ତାର ଗରାଖ ଏଇ ଗାଁରେ।
ହଉ।
ହଁ।
ମୋର ନିଶା ଛାଡ଼ିଗଲାଣି, ମୁଁ ଓଳେଇକି ପଳଉଛି ଆଉ।
ଚଞ୍ଚଳ ଓଳେଇ ପଳେଇଲୁ।